ତୋ ହାତର ଚୁଡ଼ି ପିନ୍ଧି ଦିଶୁଚୁ ସୁନ୍ଦର, ସୁନ୍ଦର ଲାଗୁଚୁ ପିନ୍ଧି ଗଳାରେ ତୁ ହାର। ଖୋଜୁଛି ଓଡ଼ିଶାରେ ମୁଁ ଏଠି ଝିଅ ଏକ ନମ୍ବର। ତମ ନାଁ କ'ଣ?
ରିଙ୍କିଲ ପରିଡ଼ା।
କୋଉଠୁ ଆସିଛ ରିଙ୍କିଲ?
କଟକରୁ।
ରିଙ୍କିଲ ନା ଟ୍ୱିଙ୍କିଲ?
ମୋ ନାଁ ରିଙ୍କିଲ।
ହା, ମିଛରେ ଭୁଲ ଭାଲ ହେଇଯାଇଛି ଗୋଟେ।
ମୋ ବଡ଼ ଦିଦିଙ୍କ ନାଁ ଟ୍ୱିଙ୍କିଲ।
ଆଉ ସାନ ଦିଦିଙ୍କ ନାଁ ଫିଙ୍କିଲ?
ମୁଁ ତାଙ୍କ ସାନ ଭଉଣୀ।
ତମ ତଳେ ଆଉ ସାନ ନାହିଁ?
ନା।
ତମ ନାଁ?
ମୋ ନାଁ ଶାଶ୍ୱତୀ ସାହୁ।
କୋଉଠୁ ଆସିଛ ତମେ?
କଟକରୁ।
କାହିଁକି ଆସିଛ?
ଅଡ଼ିସନ୍ ଦେବା ପାଇଁ।
କ'ଣ ମୁଁ ତ ଡାକିନି ତମକୁ ଏଇଠି ଅଡ଼ିସନ୍ ଫଡ଼ିସନ୍ ଦେବାକୁ। କାହିଁ ଆସିଛ କାହିଁ ତମେ?
ଦେବଦାସୀ।
ଦେବଦାସୀ ସିଦ୍ଧାର୍ଥ ଟିଭିରେ, ଏଇଟା ସିଦ୍ଧାର୍ଥ ଗୋଲ୍ଡରେ ପଶିଯାଇଛ, ଭୁଲ ରାସ୍ତାରେ ତମେ ପଳେଇ ଆଇଛ। ହେଲା, ଏଠି ଗୋଟାଏ ଷଣ୍ଢ ଏଠି ଠିଆ ହେଇଛି, ଇଏ ଖୋଜୁଛି ଝିଅ, ଏକ ନମ୍ବର ଝିଅ। ଯେ ତମ ଭିତରୁ କିଏ ଏକ ନମ୍ବର? ଆଉ ଇଏ?
2 ନମ୍ବର।
କିଏ ଏକ ନମ୍ବର?
ମୁଁ ଏକ ନମ୍ବର।
ଆଉ ଇଏ?
2 ନମ୍ବର।
ଆଉ ମୁଁ କ'ଣ 3 ନମ୍ବର? ଫାଇନାଲ କର, କିଏ ଏକ ନମ୍ବର ହବ?
ମୁଁ ଏକ ନମ୍ବର।
ମୁଁ ଏକ ନମ୍ବର ହେବି।
ଯାହା କହିଲେ ସେୟା କରିଦବ?
ହଁ।
ପାଠରେ ଏକ ନମ୍ବର?
ହଁ।
ଷାଠରେ ଏକ ନମ୍ବର?
ହଁ।
ପ୍ରେମରେ ଏକ ନମ୍ବର? ସେଇଟା କ'ଣ ତ ଆମେ ଜାଣିନୁ ଆଉ ନାଇଁ, ଏଇଆ ତ?
ଆଜ୍ଞା।
ନା ଜାଣିଛ କ'ଣ ସେ ଜିନିଷଟା କ'ଣ ଜାଣିନ? ଏ ଅ ଏଇଲୋ, କୋଉ କ୍ଲାସ୍ ତମର? କୋଉ କ୍ଲାସ୍ ବା?
ମୋର 6 କ୍ଲାସ୍।
ଷଷ୍ଠ?
ଆଜ୍ଞା।
ଷଷ୍ଠରୁ ଦୁଷ୍ଟ। ତମେ?
ଷଷ୍ଠ।
ତମେ ବି ଷଷ୍ଠ। ଆଉ ଦିଅନି ମୋତେ କଷ୍ଟ। ସୋ ଇଏ ଜାଣିନାହାନ୍ତି ପ୍ରେମ କ'ଣ, କିନ୍ତୁ ମୁଁ ଶିଖେଇବି ପ୍ରେମ କ'ଣ। ଶିଖିବ?
ଆଜ୍ଞା।
ପ୍ରେମ ମାନେ ହେଉଛି ମା ବାପାଙ୍କୁ ଆଗେ ଭଲ ପାଇବା, ତାକୁ କୁହାଯାଏ ପ୍ରେମ। ପ୍ରେମ ମାନେ ହେଉଛି ବହିକୁ ଆଗେ ଭଲ ପାଇବା, ତାକୁ କୁହାଯାଏ ପ୍ରେମ। ପ୍ରେମ ମାନେ କଲମ ଧରିକି ଲେଖିବା। କ'ଣ
ପାଠ ପଢ଼ିବା।
କଲମ ଧରିକି ପାଠ କୁଆଡ଼େ ପଢ଼ନ୍ତି? କଲମ ଧରିକି ଲେଖନ୍ତି।
ହଁ, ସେଇ ଲେଖିବା।
କ'ଣ ଲେଖିବ?
ପାଠ। ପାଠ।
କ'ଣ ପାଠ? ଆରମ୍ଭ କୋଉଠୁ କରିବ? ଆରମ୍ଭ କୋଉଠୁ କରିବ ଜାଣିନ? ହଉ, ଜଣେଇବା ଆଉ। ଆଚ୍ଛା, କ'ଣ କରିବାକୁ ଭଲ ଲାଗେ ତମକୁ?
ମୋତେ ଡ୍ୟାନ୍ସ କରିବା ଭଲ ଲାଗେ।
ଆଉ କ'ଣ ଭଲ ଲାଗେ?
ମୋତେ ଆକ୍ଟିଂ କରିବା ଭଲ ଲାଗେ, କିନ୍ତୁ ଏତେ ଭଲ ଆକ୍ଟିଂ କରିପାରିବିନି।
ଓହୋ।
ଆଉ ମୋତେ ଡ୍ୟାନ୍ସ ତ ବହୁତ କରିବା ଭଲ ଲାଗେ।
ବହୁତ କରିବାକୁ ଭଲ ଲାଗେ ଡ୍ୟାନ୍ସ। ଆଉ ତମକୁ?
ମୋତେ ମଡେଲିଂ ଡ୍ୟାନ୍ସ।
ଡ୍ୟାନ୍ସ କରେ ଆଉ ଡ୍ରଇଂ ଟିକେ।
ଘରେ କିଏ ତମ ସାଙ୍ଗେ ଡ୍ୟାନ୍ସ କରନ୍ତି?
ହଁ, ମୋ ମାମା ବେଳେ
ମାମା ଆସିଛନ୍ତି ଆଜି? ବେଳେ ବେଳେ ଡ୍ୟାନ୍ସ କରନ୍ତି। ଆଜି କିନ୍ତୁ ଏଇଠି ସବୁବେଳେ ଡ୍ୟାନ୍ସ କରିବେ। ଆଉ ଡାକିଦିଅ ତମ ମାମାଙ୍କୁ। ତମର କିଏ ଆଇଛନ୍ତି?
ମୋ ମାମି ଆସିଛନ୍ତି।
ତ ଦି ପୁଣି ମାମି କିଏ?
ମୋ ଦୁଇ ଜଣ ମମି ଆସିଛନ୍ତି।
ଦୁଇ ଜଣ ମମି ଆସିଛନ୍ତି?
ଆଜ୍ଞା।
ଦୁଇ ଜଣ ମମି ଚମତ୍କାର ଡ୍ୟାନ୍ସ କରୁଥିବେ ବୋଧେ?
ନା, ମୋ ନା।
ଜଣେ ମମି ଡ୍ୟାନ୍ସ କରନ୍ତି ବୋଧେ? କେହି ଡ୍ୟାନ୍ସ କରନ୍ତିନି?
ନା, ମୋତେ ଡ୍ୟାନ୍ସ କିନ୍ତୁ ଶିଖାନ୍ତି।
ତାଳି ମାରନ୍ତି? ତମକୁ ଶିଖାନ୍ତି? ଓ, ୟାଙ୍କ ମମିଙ୍କ ପାଇଁ ଗୋଟେ କରତାଳି ହଉ। ମମିଙ୍କୁ ଡକାଯାଉ ମଞ୍ଚ ଉପରକୁ। ଆସନ୍ତୁ ମମି। ଜଣେ ଚିକେନ ହେଲେ ଜଣେ ଚମିନ, ଖାଇଲେ ଲାଗନ୍ତି ୟମି ୟମି। ଜଣେ ଚିକେନ ହେଲେ ଜଣେ ଚମିନ, ଖାଇଲେ ଲାଗନ୍ତି ୟମି ୟମି। ସେଇଥିପାଇଁ ଆମେ ପାଇଛୁ ଝିଅ ମୁଁ ଏକ ନମ୍ବର, ପାଇଅଛୁ ଏଇ ମଞ୍ଚରେ ଡବଲ ମମି। ନମସ୍କାର ମମି। ନମସ୍କାର। ଆପଣଙ୍କର ଶୁଭ ନାଁ?
ପଦ୍ମାବତୀ ପରିଡ଼ା।
ପଦ୍ମାବତୀ ପରିଡ଼ା। ଆପଣଙ୍କର?
କନକଲତା ସାହୁ।
ଓ, ଚମତ୍କାର ନା, ଅତି ସୁନ୍ଦର। ଆପଣ ଛୋଟବେଳେ ଝିଅ ଯେତେବେଳେ ଥିଲେ ଡ୍ୟାନ୍ସ ଫ୍ୟାନ୍ସ କରୁଥିଲେ ବୋଧେ?
ସେମିତି ସ୍କୁଲରେ ଟିକେ ଟିକେ ଆଉ।
ଅଳ୍ପ ବହୁତ କରୁଥିଲେ। ଆପଣ?
ଯେ ସ୍କୁଲରେ କରୁଥିଲି, ଘରେ ଥିଲାବେଳେ କେତେବେଳେ କେମିତି ଟିକେ ଟିକେ ରୁମ୍ରେ।
ରୁମ୍ରେ, ମାନେ ଆପଣ ହେଉଛନ୍ତି ରୁମ୍ ଡ୍ୟାନ୍ସର?
ଆଜ୍ଞା।
ମୁଁ କ'ଣ କରେ? ମୁଁ ହେଉଛି ବାଥରୁମ୍ ଡ୍ୟାନ୍ସର। ପାଣି ସାୱାରଟା ଖୋଲିଦେଲେ ଯେତେବେଳେ ଥଣ୍ଡା ଶୀତ ଦିନରେ ଆମେ ଗାଧେଇଲା ବେଳେ ମୋର ଟିକେ ବ୍ରେକ୍ ଡ୍ୟାନ୍ସ ବାହାରେ। ହେଲେ ଆପଣଙ୍କ ଝିଅମାନେ କହୁଛନ୍ତି କି ଆପଣ ତାଙ୍କୁ ଘରେ ଶିଖାନ୍ତି ବୋଲି, କେତେ ଦୂର ସତ?
ଶିଖାଏ। କିଛି ଜିନିଷ ଯଦି ଟିକେ ଭୁଲ ଭାଲ କରିଦେଇ କ'ଣ କରିଦିଏ, ମୁଁ ତା ସେଇଟା ଶିଖାଏ।
ଆଚ୍ଛା, ତ ଆଜି ଝିଅ ଭୁଲ କରୁଛନ୍ତି କି ମା ଭୁଲ କରୁଛନ୍ତି, ଏଇଠି ହବ ସଫଳ ପରୀକ୍ଷଣ। ଆପଣ କୋଉଠୁ ଆସିଛନ୍ତି?
କଟକର।
ଆପଣ କୋଉଠୁ ଆସିଛନ୍ତି? କଟକରୁ।
ଦୁଇ ଜଣ ସାଙ୍ଗ, ସିଏ ଏକା ସ୍କୁଲରେ ପଢୁଛନ୍ତି।
ବାহ, ଚମତ୍କାର।
କଟକ।
ଦୁଇ ଜଣ ଯାକ ଗୋଟିଏ ସ୍କୁଲରେ ପଢୁଛନ୍ତି, ଆଉ ଦୁଇ ମା ଯାକ ସେଇ ଗୋଟିଏ ସ୍କୁଲକୁ ଯାଉଛନ୍ତି ଦୁଇ ଜଣଙ୍କୁ ଛାଡ଼ିବା ପାଇଁ। ଡେଲି ଦେଖା ହେଉଛନ୍ତି ଆପଣମାନେ। ଆଁ, ଗୋଟେ ସଙ୍ଗାତୁଣି ହେଇଯାଇଥିବେ ଆଉ ନାଇଁ କି? ତେବେ ଆଜି ଯେମିତି ରକେଟର ସଫଳ ପରୀକ୍ଷଣ ହୁଏନି କି, ସାଇଣ୍ଟିଷ୍ଟ ମାନେ ରକେଟ ତିଆରି କରନ୍ତି, ରକେଟକୁ ଗୋଟେ ନିଆଁ ଲଗେଇକି ବାଣଟାକୁ ଫୁଟେଇ ଦିଅନ୍ତି, ରକେଟ ଉପରକୁ ଯାଏ, ସଫଳ ପରୀକ୍ଷଣ ହୁଏ। ଠିକ୍ ସେମିତି ଆଜି କଟକ ଭର୍ସେସ୍ କଟକର ସଫଳ ପରୀକ୍ଷଣ ହେବ। ଆପଣ ଜଣେ ସାଇଣ୍ଟିଷ୍ଟ, ଆପଣ ଜଣେ ମହାନ ସାଇଣ୍ଟିଷ୍ଟ ହେଲା ତ ଆପଣଙ୍କର ଅସ୍ତ୍ର ଇଏ, ଆପଣଙ୍କର ଅସ୍ତ୍ର ଇଏ। ତେବେ ଆଜି କଟକ ଭର୍ସେସ୍ କଟକ ଭିତରେ ହେବାକୁ ଯାଉଛି ଘମାଘମ ଲଢ଼େଇ। ଜଣଙ୍କ ହାତରେ ଖଡ଼ିକା, ଜଣଙ୍କ ହାତରେ କଢ଼େଇ। ତ କିଏ କ'ଣ କରିବ, ଭଜା ଭାଜିବେ କି ତରକାରୀ କରିବେ, ମୁଁ ଜାଣିନି, ଆପଣ ଦେଖନ୍ତୁ। କିନ୍ତୁ ହଁ, ରୁଲ୍ସ ହେଉଛି କି ବର୍ତ୍ତମାନ ଆପଣଙ୍କର ଦୁଇ ଜଣ ଅସ୍ତ୍ର ପରଫର୍ମ କରିବେ, ଆପଣ ଦୁଇ ଜଣ ସେଇଠି ଠିଆ ହେବେ, ଜଜ୍ କରିବେ କିଏ ଭଲ କଲା।
ଠିକ୍ ଅଛି? ତାପରେ ଦୁଇ ଜଣ ଜଜ୍ କରିବ ଦୁଇ ଜଣଙ୍କର ମାମାଙ୍କୁ କି ସିଏ ତୁମକୁ କେମିତି ଶିଖେଇଛନ୍ତି, ତ ତାଙ୍କ ପରଫର୍ମାନ୍ସ କେମିତି ରହିଲା। ଆଉ ବାକି ଆପଣ ଘରେ ବସିକି ଜଜ୍ କରନ୍ତୁ କି ଇଏ ଭଲ କଲେ କି ତାଙ୍କ ଝିଅ ଭଲ କଲେ, କାହିଁକିନା ଖୋଜା ଚାଲିଛି ଝିଅ ମୁଁ ଏକ ନମ୍ବର, not ଖୋଜା ଚାଲିଛି ବୋହୂ ମୁଁ ଏକ ନମ୍ବର କି ଭାଉଜ ଏକ ନମ୍ବର। Keep watching.
ଆମେ ସୁନ୍ଦରୀ ସରଗ ପରି, ଆମେ ସୁନ୍ଦରୀ ସରଗ ପରି, ଇଆଡ଼େ ଟିକେ ଚାହାଁ, ଆଗ କର ହନିମୁନ ତାପରେ ହବ ବାହା। ହଁ, ଆମେ ସୁନ୍ଦରୀ ସରଗ ପରି, ଇଆଡ଼େ ଟିକେ ଚାହାଁ, ଆଗ କର ହନିମୁନ ତାପରେ ହବ ବାହା। ବାହା ବେଦୀରେ ଶୁଣାଇ ଦବୁ ତମକୁ କୁଆ କୁଆ। ଆଗ କର, ଆଗ କର, ଆଗ କର, ଆଗ କର, ଆଗ କର, ଆଗ କର, ଆଗ କର ହନିମୁନ ତାପରେ ହବ ବାହା। ଆରେ ଆଗ କର ହନିମୁନ ତାପରେ ହବ ବାହା।
ଆପଣଙ୍କ ସୁନ୍ଦରୀ ସରଗ ପରି କିଏ କେମିତି ନାଚିଲେ ଟିକେ କହିବେ କି ମ୍ୟାଡ଼ାମ୍? ଆପଣଙ୍କ ଝିଅ ଭଲ ନାଚିଲେ କି?
ହଁ, ମୋ ଝିଅ ଭଲ ନାଚିଲା।
ଭଲ ନାଚିଲେ? ଆଉ ସିଏ ଭଲ ନାଚିଲେନି?
ହଁ, ଭଲ ନାଚିଲେ ଦୁଇଟା ଯାକ ଝିଅ।
ଦୁଇ ଜଣଙ୍କ ଝିଅ ଭଲ ନାଚିଲେ? ନା ନା, ଏଠି ଖୋଜା ଚାଲିଛି ଝିଅ ମୁଁ ଏକ ନମ୍ବର। ଫାଇନାଲ୍ କରନ୍ତୁ କିଏ ଭଲ ନାଚିଲେ।
ନା, ଦୁଇଟା ଯାକ ଝିଅ ଭଲ ନାଚିଲେ। ମୋ ଝିଅ ଭଲ ନାଚିଲା, ସେ ଝିଅ ବି ଭଲ ନାଚିଲା।
ଆମେ ସୁନ୍ଦରୀ ସରଗ ପରି, ଇଆଡ଼େ ଟିକେ ଚାହାଁ, ଆଗ କର ହନିମୁନ ତାପରେ ହବ ବାହା।
ମା ବା ମା ମନ ସେ ସମସ୍ତଙ୍କୁ ସମାନ ଦେଖିବ। ସତ କହିଲେ ଆପଣ, କିଏ ଭଲ ନାଚିଲା?
ମୋ ଝିଅ ଭଲ ନାଚିଲା।
ହଁ, ଆଉ ନିଜ ଝିଅ ଭଲ ନାଚିବ ନା ଆଉ। ଫାଇନାଲ୍ କର, ଆପଣଙ୍କ ଝିଅ ତ? ହଁ, ତାଙ୍କ ଝିଅ ଭଲ ନାଚିନି, ଟିକେ ଗୋଟେ ସେମିତି ଗୋଟେ କ'ଣ କରିଦେଇଛି ଆଉ ଭୁଲ ଭାଲ ଗୋଟେ ହେଇଯାଇଛି। ଆଉ ଆପଣଙ୍କ ପାଖରେ ସେ ଟ୍ରେନିଂ ନେଇନି ନା, ସେଇଟା ଅସୁବିଧା ହେଇଯାଇଛି ନାଇଁ କି? ଏବେ କିନ୍ତୁ ଖେଳ ହେବ ଅଗଲା ପ୍ରକାର। ପଚାରନ୍ତୁ କେମିତି? ଏବେ ଝିଅମାନେ ଆପଣଙ୍କୁ ଜଜ୍ କରିବେ ଯେ ଆପଣ କେମିତି ନାଚୁଛନ୍ତି, ବୁଝିପାରିଲେ? ସୋ ଝିଅମାନେ ତମ ମାଆଙ୍କ ପାଇଁ ଟିକେ ତାଳି ମାରିଦିଅ ଆଗେ, ବାସ୍ ବାସ୍। ଆଉ ମାଆ ମାନେ ଯେଉଁଠି ଠିଆ ହେଇଥିଲେ ସେଠି ଯାଇକି ଯାଇ ତମେ ଠିଆ ହେଇଯାଅ। ମାଆଙ୍କ ଜାଗାରେ ତମେ ଠିଆ ହେଲା ପରେ ଝିଅମାନଙ୍କ ଜାଗାରେ ମାଆ ମାନେ ଆସି ଠିଆ ହେଇଯାଆନ୍ତୁ। ହରିଆ, ଆଉ କାହିଁ ଲେଟ୍ କରୁଛୁ? ଗୋଟେ କାମ କର, ପକା ଗୋଟେ ନଙ୍ଘା ମାର୍କା ଗୀତ, ମାଆଙ୍କର ଜବରଦସ୍ତ ଡ୍ୟାନ୍ସ ଦେଖିବା।
Mama meow meow meow, mama meow, mama meow meow meow, mama meow। ତୋ ସିଲ୍କି ସିଲ୍କି ଅଣ୍ଟା ଦେଖି ମୋ ଆଖି ଲାଖି ଗଲା, ମାମା ମ୍ୟାଉ ମ୍ୟାଉ ମ୍ୟାଉ, ମାମା ମ୍ୟାଉ। ତୋ ସିଲ୍କି ସିଲ୍କି ଅଣ୍ଟା ଦେଖି ମୋ ଆଖି ଲାଖି ଗଲା, ହେ ଛାତି ତଳେ ଟିଙ୍ଗ ଟିଙ୍ଗ ଘଣ୍ଟି ବାଜିଗଲା, ପ୍ରଥମ ପ୍ରେମର କଲିଂ ବେଲ୍ ବାଜିଗଲା, ମାମା ମ୍ୟାଉ ମ୍ୟାଉ ମ୍ୟାଉ, ମାମା ମ୍ୟାଉ, ମାମା ମ୍ୟାଉ ମ୍ୟାଉ ମ୍ୟାଉ।
ଓ ଝିଅମାନେ କ'ଣ କମାଲ କରିବେ? ମା ମାନେ ତ କମାଲ କଲେ, ଧମାଲ କଲେ, ଚଦର ଫାଡ଼ିକି ରୁମାଲ କଲେ, ଆଉ କ'ଣ ବାକି? ଆପଣ ଝାଳ ଖାଲି ପୋଛିବା କଥା ନାଇଁ କି? ଝିଅମାନେ କହିଲ, କାହା ମାମା ବେଶୀ ଭଲ ନାଚିଲେ?
ମୋ ମାମା ବେଶୀ ଭଲ ନାଚେ।
ମାମା ମ୍ୟାଉ ମ୍ୟାଉ ମ୍ୟାଉ, ମାମା ମ୍ୟାଉ। ତୋ ସିଲ୍କି ସିଲ୍କି ଅଣ୍ଟା ଦେଖି ମୋ ଆଖି ଲାଖି ଗଲା, ମାମା ମ୍ୟାଉ ମ୍ୟାଉ ମ୍ୟାଉ, ମାମା ମ୍ୟାଉ।
ଆଉ ତମ ମାମା ଭଲ ନାଚିଲେନି? ମୁଁ ସେଥିପାଇଁ କହୁଛି, ବାବାଙ୍କୁ କହିକି ଗୋଟେ ଡ୍ୟାନ୍ସ କ୍ଲାସ୍ଟେ ଖୋଲ, ତାଙ୍କୁ ଟିକେ ଡ୍ୟାନ୍ସ ଶିଖାଅ। ମାଆଙ୍କର ବୟସ ନାହିଁ, ମାଆଙ୍କର ଯେଉଁ ବୟସ ଅଛି ତମର ନାହିଁ। ଆଉ ମା ଯଦି ଡ୍ୟାନ୍ସ କରିବେ, ଆମର ଆଗକୁ ଗୋଟେ ବଢ଼ିଆ କାର୍ଯ୍ୟକ୍ରମଟେ ଅଛି, ମା ମାନେ ଡ୍ୟାନ୍ସ କରିବେ, ଝିଅମାନଙ୍କୁ ଆମେ ପଚାରିବୁନି। ଲେଟ୍ ଇଟ୍। ଏ ଫ୍ୟାମିଲି ବହୁତ ସୁନ୍ଦର ପରଫର୍ମ କଲେ ଆଣ୍ଡ ମା ମାନେ ବି ବହୁତ ଚମତ୍କାର ଡ୍ୟାନ୍ସ କଲେ। ଓହ ମ୍ୟାଡ଼ାମ୍, ଆପଣ କ'ଣ ଠୁମକା ମାରୁଛନ୍ତି ମ, ଅଗଲା ପ୍ରକାର ଠୁମକା ଜଣା ପଡ଼ିଯାଉଛି।
ପ୍ରଥମ ପ୍ରେମର କଲିଂ ବେଲ୍।
ବାଜିଗଲା, ମାମା ମ୍ୟାଉ ମ୍ୟାଉ ମ୍ୟାଉ, ମାମା ମ୍ୟାଉ।
ଆଉ ମ୍ୟାଡ଼ାମ, ଆପଣଙ୍କର ସ୍ମାଇଲଟା ଜବରଦସ୍ତ।
ମାମା ମ୍ୟାଉ।
ତୋ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ବଡି ଦେଖି ମୋ ନଜର ଲାଗିଗଲା, ମାମା ମ୍ୟାଉ ମ୍ୟାଉ ମ୍ୟାଉ।
ଆପଣ ଦୁଇ ଝିଅଙ୍କୁ ଗଡ୍ ବ୍ଲେସ୍ you. ଆଉ ଦୁଇ ଜଣ ଯେହେତୁ ଏକ ନମ୍ବର ହେଇସାରିଲେଣି, ମା ବି ଅଲରେଡ଼ି ଏକ ନମ୍ବର। ଦେଖୁଥାନ୍ତୁ ସିଦ୍ଧାର୍ଥ ଗୋଲ୍ଡରେ ଝିଅ ମୁଁ ଏକ ନମ୍ବର।
ହାୟ ରେ କି ଯାଦୁ କଲୁ ଦିଲ ଜାନିଆ, ହାୟ ରେ କି ଯାଦୁ କଲୁ ଦିଲ ଜାନିଆ, ହାର୍ଟରେ ମୋ ବାଜିଗଲା ହାରମୋନିଆ।
ଆରେ ଯେବେଠୁ ମୁଁ ହୋଲ୍ଡ କଲି ଲେଫ୍ଟ ବାଇଆ, ସ୍ଲୋଲି ସ୍ଲୋଲି ବନି ଗଲି ତୋର ସାଇଆ।
ମୋ ଦିୱାନୀ ତୁ ଦିୱାନା କହେ ଦୁନିଆ।
ଚଲ ହଟ। अरे तो आखी मो आखिर जेबे मर्ज हो गया, दिल का बैटरी हौले हौले चार्ज हो गया।
ए ତୋର ମୋର ଲଭ ଯେବେ ଷ୍ଟାର୍ଟ हो गया, लेजी लेजी ଦିଲ ତ ମୋର ସ୍ମାର୍ଟ हो गया।
ओहो।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ ଡିଟିଏଚ୍ ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।